ଫାଙ୍କା ପଡ଼ିଛି ମାଳମାଳ ପଦ। କେମିତି ଲୋକଙ୍କୁ ସେବା ଯୋଗାଇବେ ସରକାର? 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ଏଥିପାଇଁ ଅନେକ ଯୋଜନା ଓ ସଂଖ୍ୟାଧିକ ପ୍ରକଳ୍ପର ଘୋଷଣା କରି ସୁନେଲି ସ୍ୱପ୍ନ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଟଙ୍କା ଖର୍ଚ୍ଚ କରିବା ପାଇଁ ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି, ତାହା ସରକାରଙ୍କ ପାଖରେ ନାହିଁ, ଯାହାର ଫଳସ୍ୱରୂପ ଗତ ବର୍ଷର ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନାହିଁ। ତେଣୁ ସ୍ୱପ୍ନ ପୂରା କରିବ କିଏ? କିଏ ନେବ ଦାୟିତ୍ୱ? ବିଧାନସଭାରୁ ଆସିଥିବା ଉତ୍ତରକୁ ଦେଖିବା ପରେ ଏଭଳି ପ୍ରଶ୍ନ ମନରେ ଉଙ୍କି ମାରିଛି। ରାଜ୍ୟର ବିଭିନ୍ନ ବିଭାଗରେ ପ୍ରାୟ 94,485 ପଦ ଫାଙ୍କା ପଡ଼ିଛି, ଯାହା ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଇନ ଶୃଙ୍ଖଳା କ୍ଷେତ୍ରର ବିକଳ ଚିତ୍ରକୁ ପଦାରେ ପକାଇଛି। 20,000ରୁ ଅଧିକ ଫାଙ୍କା ପଦ ଥାଇ ଯେନତେନ ପ୍ରକାର ଚାଲିଛି ଗଣଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ଗୃହ ବିଭାଗରେ 16,032ଟି ଓ ମୁକେଶ ମହାଲିଙ୍କ ସ୍ୱାସ୍ଥ୍ୟ ବିଭାଗରେ 10,456ଟି ପଦ ଫାଙ୍କା ପଡ଼ିଛି। ତୃଣମୂଳ ସ୍ତରରେ ବିକାଶର କଥା ବୁଝୁଥିବା ପଞ୍ଚାୟତରାଜ ବିଭାଗରେ 5000ରୁ ଅଧିକ ପଦ ଫାଙ୍କା।
ସବୁଠୁ ବଡ଼ କଥା ହେଲା ହେଲ୍ଥ ହଉ, ଏଜୁକେସନ୍ ହଉ, ଆପଣଙ୍କର ଫାୟାର ସର୍ଭିସେସ୍ ହଉ, ହୋମ୍ ଡିପାର୍ଟମେଣ୍ଟ ହଉ, ଏଠି ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ପଦବୀ ଖାଲି ଅଛି। ଏଗୁଡ଼ାକ ହେଉଛନ୍ତି ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଆପଣଙ୍କର ବିଭାଗ। ଯଦି ସେଗୁଡ଼ାକ ତୁରନ୍ତ ପୂରଣ ନ କରାଯାଏ, ତାହେଲେ ଆମେ କହିପାରିବା ଯେ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଗୋଟେ ଲୋକାଭିମୁଖୀ ପ୍ରଶାସନ ଦେବା, ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଦେବା, ତାହା ସମ୍ଭବ ହେବ ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିଭାଗୀୟ ସ୍ତରରେ ଫାଙ୍କା ପଡ଼ିଥିବା ପଦବୀ ତାଲିକା ସଂଖ୍ୟା ଯେତିକି ଚିନ୍ତାଜନକ, ତାଠାରୁ ଅଧିକ ଉଦ୍ବେଗଜନକ ହେଉଛି ମୁଖିଆ ସଙ୍କଟ। ବଡ଼ ବଡ଼ ଦାୟିତ୍ୱରେ ରହୁଥିବା ଆଇଏଏସ୍, ଆଇପିଏସ୍, ଓଏଏସ୍ ସ୍ତରରେ ଫାଙ୍କା ପଦବୀ ସଂଖ୍ୟା ପ୍ରଶାସନିକ ବ୍ୟବସ୍ଥାକୁ ଏକ ପ୍ରକାର ସ୍ଥାଣୁ କରିଦେଇଛି। ଆଇଏଏସ୍ 42, ଆଇପିଏସ୍ 67, ଆଇଏଫ୍ଏସ୍ 66, ଓଏଏସ୍ 330, ଓପିଏସ୍ 146। ଫାଙ୍କା ପଡ଼ିଥିବା ପଦବୀ ପୂରା ନ କରି ସଚିବ ସ୍ତରରେ ଏକାଧିକ ଅଫିସରଙ୍କ ଉପରେ ଅତିରିକ୍ତ ଦାୟିତ୍ୱର ବୋଝ ଲଦୁଛନ୍ତି ସରକାର, ଯାହା ବିକାଶ ପ୍ରକ୍ରିୟାକୁ ମନ୍ଥର କରୁଛି।
ଏଇ ଯେଉଁ ଭ୍ୟାକାନ୍ସି ଦେଖେଇଛନ୍ତି, ସେ ପ୍ରକୃତ ଭ୍ୟାକାନ୍ସି, ଯେଉଁଠିକି ପଦରେ ଲୋକ ନାହାନ୍ତି। ଯଦି ତୁମର 30, ଧରନ୍ତୁ ଆଇଏଏସ୍ ଫାଙ୍କା ଅଛି, 30 ମାଗିବ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ କମେଇ ଦେଇପାରେ, କାରଣ 30 ଯଦି ପୁରା ଆଜି କରିବେ, ନେକ୍ସଟ ଇୟରକୁ 2-3 ମାତ୍ର ମାଗିବେ। ତେଣୁ ତାକୁ ଗୋଟେ ସମାନ ସମାନ ଭାବରେ କରାଯାଏ।
ବିଭାଗ ଗୁଡ଼ାକ ଯେଉଁଠି ପଦବୀ ଖାଲି ପଡ଼ିଛି, ସେମାନେ ଜନସାଧାରଣଙ୍କ ପାଇଁ ଯେଉଁ ସେବା ଯୋଗାଇ ଦେବା କଥା ଦେଇପାରୁନାହାନ୍ତି। ଅନେକ କାମ ସରକାର ଚାହିଁଲେ ବି ହେଇପାରୁନାହିଁ। ତ ଯେପର୍ଯ୍ୟନ୍ତ ସେ ପଦବୀ ଗୁଡ଼ାକ ଫିଲ୍ଅପ୍ ନ ହେଇଛି, ସେ ବିଭାଗ ପାଇଁ ଯେଉଁ ମ୍ୟାଣ୍ଡେଟ୍ ରହିଛି, ସେ ବିଭାଗ ତାକୁ ସମ୍ପାଦିତ କରିବ କିପରି?
ଲୋକଙ୍କ ସରକାରରେ ଲୋକଙ୍କ କାମ ପାଇଁ ଫାଙ୍କା ପଡ଼ିଥିବା ପଦବୀ କେବେ ପୂରଣ ହେବ, ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।